ତହସିଲଦାରଙ୍କ ନୋଟିସ ପାଇବା ପରେ ମୁନିଗୁଡ଼ାରେ ଉଠା ଦୋକାନୀଙ୍କ କୋରାପୁଟ ସାଂସଦ ସପ୍ତଗିରି ଉଲାକାଙ୍କ ନିକଟରେ ଗୁହାରି। ମୁନିଗୁଡ଼ା ତହସିଲଦାରଙ୍କ ଉଠା ଦୋକାନ ଉଚ୍ଛେଦ ପାଇଁ ଦେଇଥିବା ନୋଟିସର ପ୍ରତିବାଦର ପ୍ରତିଫଳନ ଦେଖିବାକୁ ମିଳିଥିଲା। ମୁନିଗୁଡ଼ା ବ୍ଲକ ମହକୁମା ସ୍ଥିତ ରାସ୍ତାକଡ଼ ଉଠା ଦୋକାନୀ ଏକତ୍ରିତ ହୋଇ ମୁନିଗୁଡ଼ା କଂଗ୍ରେସ ସଭାପତି ନୀଳାମ୍ବର ବିଭାର ଏବଂ ସାଂସଦ ପ୍ରତିନିଧି ମାନସ ରଞ୍ଜନ ବେହେରାଙ୍କୁ ଜଣାଇଥିଲେ। ଗରିବ ଲୋକଙ୍କ ଗୁହାରି ଶୁଣିବାକୁ ଉଭୟ ବ୍ଲକ ସଭାପତି ଓ ସାଂସଦ ପ୍ରତିନିଧିଙ୍କ ଅନୁରୋଧ କ୍ରମେ ସାଂସଦ ସପ୍ତଗିରି ଉଲାକା ଆସି ସବୁ ଉଠା ଦୋକାନୀଙ୍କୁ ଭେଟି ଲିଖିତ ଅଭିଯୋଗ ଗ୍ରହଣ କରିଥିଲେ। ସାଂସଦ ଉଠା ଦୋକାନୀଙ୍କୁ ଆଶ୍ୱାସନା ଦେଇ କହିଥିଲେ କି ସମସ୍ତ ଉଠା ଦୋକାନୀଙ୍କ ଦାବି ସରକାରଙ୍କୁ ଜଣାଇବେ। ଯଦି ସରକାର କିଛି ସମାଧାନ ନ କରନ୍ତି, ତେବେ ସମସ୍ତଙ୍କୁ ଆଇନର ଆଶ୍ରୟ ନେବା ପାଇଁ ପରାମର୍ଶ ଦେଇଥିଲେ। ସାଂସଦଙ୍କ ଆଗମନରେ ମୁନିଗୁଡ଼ା କଂଗ୍ରେସର ବହୁ ଟାଣୁଆ ନେତୃବର୍ଗ ଉଠା ଦୋକାନୀଙ୍କୁ ଆଶ୍ୱାସନା ଦେଇଥିଲେ। ଉଠା ଦୋକାନୀ କହିଛନ୍ତି କି ଆମେ ବିସ୍ଥାପିତ ହେଲେ ରୋଜଗାର ହରାଇ ଆତ୍ମହତ୍ୟା କରିବାକୁ ବାଧ୍ୟ ହେବୁ। ବ୍ଲକ ପ୍ରଶାସନ ଉଠା ଦୋକାନୀଙ୍କ ଉକ୍ତ ସମସ୍ୟାର ସମାଧାନ କରିବା ସହ ସେମାନଙ୍କ ଜୀବିକା ପାଇଁ କ'ଣ ପଦକ୍ଷେପ ନେବ ଦେଖିବାକୁ ବାକି ରହିଲା।
ସାର୍, ମୁନିଗୁଡ଼ାରେ ବର୍ତ୍ତମାନ ଯେଉଁ ଉଠା ଦୋକାନୀମାନଙ୍କୁ ଯାହା ନୋଟିସ୍ ହେଇଛି, ତହସିଲଦାର ନୋଟିସ୍ କରିଛନ୍ତି, ସେମାନେ ଜଷ୍ଟ କରୋନାରୁ ଉଠିକି ବର୍ତ୍ତମାନ ଠିଆ ହେଇପାରିନାହାନ୍ତି। ପୁଣି ଦେଶବ୍ୟାପୀ କରୋନା ଚାଲିଛି। ଏ ପରିସ୍ଥିତିରେ ତହସିଲଦାର ଯାହା ନୋଟିସ୍ କରିଛନ୍ତି ଉଠା ଦୋକାନୀମାନଙ୍କୁ ଉଠାଇ ଦେବା ପାଇଁ, ବର୍ତ୍ତମାନ ସେମାନେ ଦୁଃଖରେ ଅଛନ୍ତି ଆଉ ସେମାନଙ୍କର ଅଣ୍ଟା ସଳଖି ପାରୁନାହାନ୍ତି। ଆପଣ କ'ଣ କହିବେ ସାର୍?
ଏଇଟା ବହୁତ ଦୁଃଖର କଥା। ମୁଁ ଶୁଣିଲି କି 19 ତାରିଖ ନୋଟିସ୍ ଅଛି କି ଏଭିକ୍ସନ୍ ଡ୍ରାଇଭ୍ କରିବେ ବୋଲି, ଯାହାକି କରୋନାର ଏବେ ୱେଭ୍ ଚାଲିଛି, ୱେଭ୍ 1 ସରିଲା, ୱେଭ୍ 2 ଚାଲିଛି। ଗୋଟେ ତ ଯେତେ ସବୁ ବେପାରୀମାନେ ଅଛନ୍ତି, ତାଙ୍କେ ବର୍ଷରୁ ହତାଶ ହେଇକିନା ଅଛନ୍ତି କି କିଛି ପଇସା ନାହିଁ, ରୋଜଗାର ନାହିଁ। ଆଉ ଏ ଟାଇମ୍ରେ ଯଦି ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେବେ କି ଲୋକମାନଙ୍କୁ ହଇରାଣ କରିବା ପାଇଁ, ଏଇଟା ବହୁତ ଦୁଃଖଦାୟକ। ମୁଁ କଲେକ୍ଟରକୁ ଅନୁରୋଧ କରିବି କି ଆଙ୍କ ଟାଇମ୍ ଦିଅନ୍ତୁ, ଗୋଟେ 6 ମାସ ଟାଇମ୍ ଦିଅନ୍ତୁ, ଆଙ୍କ କେଉଁଠି ଥଇଥାନ କରି ତାର ବ୍ୟବସ୍ଥା କରନ୍ତୁ, ତାପରେ ଯାହା ବି ଏଭିକ୍ସନ୍ ଡ୍ରାଇଭ୍ ସେ କରିବେ। ନିଶ୍ଚିତ ଭାବରେ ମୁଁ ଲୋକ ସହିତ ଅଛି। ଏ ଲଢ଼େଇରେ ଆମେ ଲଢ଼ିବୁ। ଯଦି ସରକାର ନ ମାନିବେ, ଆମେ କୋର୍ଟକୁ ଯିବା ପାଇଁ ପ୍ରସ୍ତୁତ ଅଛୁ। ଆଉ ଆପଣମାନଙ୍କ ମାଧ୍ୟମରେ ମୁଁ କଲେକ୍ଟରକୁ ଅପିଲ କରିବି, ଏ ଆପଣ କରନ୍ତୁ ନାହିଁ ଏଇଟା। ଟାଇମ୍ ଦେଇକିନା 6 ମାସ ଆଟଲିଷ୍ଟ ଟାଇମ୍ ଦିଅନ୍ତୁ, ଗୋଟେ ବିଚାର କରନ୍ତୁ ଲୋକମାନଙ୍କ ସହିତ, ତାଙ୍କୁ ଥଇଥାନ କରନ୍ତୁ, ତାପରେ ଯାହା ଏଭିକ୍ସନ୍ କରିବେ ସେଇଟା ଆମେ ପଛେ ବିଚାର କରିବା।
ସାର୍, ମୁନିଗୁଡ଼ାରେ ବିକାଶ ଦିଗରେ ବହୁ ବହୁ ମାତ୍ରାରେ ବାଧା ସୃଷ୍ଟି ହେଉଛି, ଆପଣ ଟିକେ ଫୋକସ୍ କରୁନାହାନ୍ତି, କ'ଣ କହିବେ ସାର୍?
ଫୋକସ୍ ତ ଆମେ କରୁଛୁ। ଏଇଟା ଏନ୍ଏସି ଦାବି କରୁଛୁ, ଯେଉଁ ବାଇପାସ୍ କରୁଛୁ ଦାବି କରାହେଉଛି। ତାପରେ ଏଇଠି ଆମେ କେମିତି ଆଉ ଡେଭଲପ୍ କରିହେବ, ଏଇଟା ଯେଉଁ ଭବାନୀପାଟଣା ଆଉ ରାୟଗଡ଼ା ପର୍ଯ୍ୟନ୍ତ ରୋଡ଼ ଅଛି, ତାକୁ ହାଇୱେ କନଭର୍ଟ କରିବା ପାଇଁ ବି ପାର୍ଲାମେଣ୍ଟରେ ଉପସ୍ଥାପନା କରୁଛି। ନିଶ୍ଚିତ ଭାବରେ ମୋ ତରଫରୁ ଯେତେ ଇଣ୍ଟରଭେନସନ୍ ହେବ, ମୁଁ ଏଇଟା ପାର୍ଲାମେଣ୍ଟରେ କରୁଛି ଆଉ କରି ଆସୁଛୁ। ଆଉ ନିହାତି ଭାବେ ଯଦି କିଛି ଅବହେଳା ରହିଲା, ଆମେ ଅପୋଜିସନରେ ଅଛୁ, ଆମେ ସରକାରକୁ ଘେରି ପାରିବୁ, ତାଙ୍କୁ ଦାବିପତ୍ର ଦେଇପାରିବୁ ଆଉ ତାଙ୍କୁ ଅନୁରୋଧ କରିବୁ କି ଏଇଟା କେମିତି ଡେଭଲପ୍ କରିବା ପାଇଁ। ମାତ୍ର ମୁନିଗୁଡ଼ା ଆମ ପୁରା ନଜରରେ ଅଛି। ନିହାତି ଭାବେ ଏହାର ଯାହା ଯାହା ଡେଭଲପମେଣ୍ଟ କାମ ହେବ, ମୋ ଲେଭେଲରେ ଯେଉଁ ପାର୍ଲାମେଣ୍ଟରେ ଉପସ୍ଥାପନା କରିବାର ଅଛି, ନିଶ୍ଚିତ ଭାବରେ କରିବି। ଏଇଠି କେନ୍ଦ୍ରୀୟ ବିଦ୍ୟାଳୟରେ ବି ଗୋଟେ ପ୍ରପୋଜାଲ୍ ଅଛି, ସେଇଟା ବି ବହୁତ ଜଲ୍ଦି ଆମେ ଆରମ୍ଭ କରିବା ତାର ଡିପିଆର୍ ଭିତରେ।
ଧନ୍ୟବାଦ। ତମ ନାଁ କ'ଣ?
ମାମି ପଣ୍ଡା।
କ'ଣ ହେଇଛି ଆଜି ସମସ୍ୟା? ଆଜି ଉଠା ଦୋକାନୀ ଉପରେ ଯେଉଁ ପ୍ରଭାବ ପଡ଼ିଛି, କ'ଣ ରହିଛି ସମସ୍ୟା?
ଆଜ୍ଞା, ତହସିଲଦାର କହୁଛି 19 ତାରିଖ ଭିତରେ ଖାଲି କର ବୋଲି କହୁଛି। ଆମକୁ ସ୍ଥାୟୀ ଦେଲେ ଆମେ ଉଠିବୁ, ନହେଲେ ଆମେ ଟେଣ୍ଟରେ ମୁଣ୍ଡ ଦେଇକି ଆମେ ମରିବା। ଆମର କିଏ ନାହାନ୍ତି, ମୋର ଜାଗା ନାହିଁ କି ଇନ୍ଦିରା ଆବାସ ଘର ନାହିଁ କି କିଛି ନାହିଁ ଆମର। ଆଜିକି 19 50 ବର୍ଷ ହେଲା ଆମେ ଏଠି ତ୍ୟାଗ କରିକି ରହିଛୁ। ଏବେ କେଉଁଠି ଦେଲେ ଆମେ ଯିବା ପାଇଁ ଚାହୁଁଛୁ। ଆମେ ସରକାର ଜାଗାରେ ଅଛୁ, ଦିଆଯାଉ ଆମକୁ, ଆଉ କୁଆଡ଼େ ଆମେ ଯିବାକୁ ଦରକାର ନାହିଁ। ନାଇଁ ବୋଲେ ବିଷ ଟିକେ ଦେଲେ ଆମେ ଖାଇଦେବୁ, ଶୋଇପଡ଼ିବୁ।
ତହସିଲଦାର କ'ଣ କହିଲେ ମା?
ତହସିଲଦାର କହିଲେ 19 ତାରିଖ 20 ତାରିଖ ଭିତରେ ଖାଲି କରିବାକୁ କହିଲେ। ଆମେ ଚା ଦୋକାନ କରିକି ବଞ୍ଚୁଛୁ, ଏ ସରକାର ଜାଗାରେ ଅଛୁ ଆମେ। ଆମକୁ ଆଜିକି 40-50 ବର୍ଷ ଅଛୁ ଆମେ ଏଇଠି। ଆମକୁ ଆଉ କୁଆଡ଼େ ଯିବାକୁ ଆମ ରାସ୍ତା ନାହିଁ। ଆମେ ଇନ୍ଦିରା ଆବାସ ନାହିଁ କି ଆମର କୁଆଡ଼େ ଜାଗା ନାହିଁ। ଆମେ କେଉଁଠି ଯିବା ପାଇଁ ନଦେଲେ ଆମେ ବିଷ ଖାଇକି ମରିବା।
ମା, ତମ ପରିଚୟ କ'ଣ?
ମୋ ନାଁ ଅନୁସୟା ସେନାପତି ଆଜ୍ଞା।
ଆଚ୍ଛା, କ'ଣ ହେଲା ଆଜି ସମସ୍ୟା? ଉଠା ଦୋକାନୀ ଉପରେ ଯେଉଁ ପ୍ରଭାବ ପଡ଼ିଛି ବୋଲି ଯାହା ଜଣା ପଡ଼ିଛି, କ'ଣ ରହିଛି ସମସ୍ୟା ମା?
ତହସିଲ ଆଜ୍ଞା କହିଲେ କି ଦୋକାନ ବଜାର କାଢ଼ି ଦିଅ, କାଢ଼ି ଦିଅ, ତମେ ଯୋଉଠିକି ଯାଉଛ ଯାଅ ବୋଲୁଛନ୍ତି। ହେଲେ ଆମେ କୋଉଠିକି ଯିବୁ, କୋଉଠିକି ଯିବୁ ଆଜ୍ଞା? ଆର ବର୍ଷ କରୋନା ମହିରେ ଦୋକାନ ବଜାର ବନ୍ଦ ହେଲା, ବୁଝିଲ କି ନାହିଁ? ଏଇ ବର୍ଷ କରୋନା ମହିରେ ଆମକୁ ଘୁଞ୍ଚେଇ ଦେଉଛନ୍ତି, କୋଉଠିକି ଯିବୁ? ଆମକୁ ଏଇଠି ଏକା ସଚେତନ କରାଯାଉ।
ଆଚ୍ଛା, କ'ଣ ହେଲା ମା ସମସ୍ୟା ଆଜି? ଉଠା ଦୋକାନୀ ଉପରେ ଯେଉଁ ପ୍ରଭାବ ପଡ଼ିବାକୁ ଯାଉଛି, ସରକାରଙ୍କ ନିର୍ଦ୍ଦେଶ ଅଛି ଉଠେଇ ଦେବା ପାଇଁ, ଯାହା ଏବେ କରୋନାର ସମୟ ଚାଲିଛି, ସମସ୍ତେ ଦୁଃଖରେ କାଟୁଛନ୍ତି ଦିନ, କ'ଣ କହିବ ମା?
ଆଜ୍ଞା, ଆମେ 34 ବର୍ଷ 40 ବର୍ଷ ରହୁଛୁ ଆଜ୍ଞା, ଆମର ତ କିଛି ନାହିଁ। ହେଲେ ଆମେ ତ ସରକାର ଜାଗାରେ ଅଛୁ ନା, ଆମକୁ ନିହାତି 25 19ରେ ଡେଟ୍ ଦେଇଛନ୍ତି ତହସିଲଦାର ସାର୍, 19 20ରେ। ହେଲେ ଆମେ କୁଆଡ଼େ ଯିବୁ ଆଜ୍ଞା ପିଲା ଛୁଆ ନେଇକି? ଆମକୁ ତ ଇନ୍ଦିରା ଆବାସ ନାହିଁ, ଜାଗା ଟିକେ ଆମେ କିଣିନୁ କି କେଉଁଠି ଆମେ ରହିନୁ, ସରକାରୀ ଜାଗାରେ ଅଛୁ।
ନିହାତି ଆମେ ଉଠିବୁ, କୁଆଡ଼େ ଉଠିବୁ ଆଜ୍ଞା କୁହନ୍ତୁ?
କ'ଣ ଚାହୁଁଛ ବର୍ତ୍ତମାନ, କ'ଣ ଚାହୁଁଛ ମା?
ଲାଷ୍ଟ ଆଉ କ'ଣ କରିବୁ? ଟ୍ରେନ୍ ଲାଇନ୍ ମୁଣ୍ଡ ଦେବା କଥା, କିଛି ଆମ ଗତି ନାହିଁ ଆଜ୍ଞା।
ମୋ ନାଁ ଗୌରୀଶଙ୍କର ନାୟକ, ସ୍ଥାୟୀ ବାସିନ୍ଦା ମୁନିଗୁଡ଼ା।
ଆଚ୍ଛା, କ'ଣ ହେଇଛି ସମସ୍ୟା ଆପଣଙ୍କର?
ଆମର ସମସ୍ୟା ମାନେ ତହସିଲଦାର କହୁଛନ୍ତି 19 ତାରିଖ ଭିତରେ ଆପଣ ଜାଗା ଛାଡ଼ିକି ପଳାନ୍ତୁ, ଏ ଘର ଭାଙ୍ଗି ଦିଅନ୍ତୁ। ଆମର ଏ ଘରର ସିସ୍ତୁଇ ବି ଅଛି। ଆମେ ଏଠି ମୁଁ ଜନ୍ମ ହେଇଛି। ଏବେ ଉଠେଇଦେଲେ ଆମକୁ ଥଇଥାନର ବ୍ୟବସ୍ଥା ପ୍ରଥମ କରାଯାଉ, ତାପରେ ଉଠାଯାଉ। ସେତିକି ଆଜ୍ଞା ଆମର ବିନୀତ ଅନୁରୋଧ।
ମୁନିଗୁଡ଼ାରୁ ଅଜିତ ଗୌଡ଼ାଙ୍କ ରିପୋର୍ଟ, ଅଭିୟାନ ସମାଚାର।
ଅଭିୟାନ ସମାଚାରକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁନି। ରହୁଛି, ନମସ୍କାର।